ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଟନ ଚିପିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଖାତାକୁ ଆସିଲା ସୁଭଦ୍ରା ଯୋଜନାର ଟଙ୍କା। 4,57,000ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ଓଡ଼ିଶା ସରକାର। ପାଖାପାଖି 315 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ପଦକ୍ଷେପ। ଓଡ଼ିଶାରେ ସବୁ ପ୍ରକାର ତମାଖୁ ସାମଗ୍ରୀ ଉପରେ ଲାଗିଲା ପ୍ରତିବନ୍ଧକ। ଆଉ ମିଳିବନି ତମାଖୁ, ଗୁଟଖା। ବିଶେଷ କରି ରାଜ୍ୟରେ ପାନ ମସଲା, ଗୁଟଖା, ଖଇନିରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଉତ୍ପାଦକ ଓ ପରିବହନଠୁ ଆରମ୍ଭ କରି ପ୍ୟାକେଜିଂ ଉପରେ ପ୍ରତିବନ୍ଧକ ଲାଗିଛି। ଆଜିଠାରୁ ଓଡ଼ିଶାରେ ମିଳିବନି ଆଉ ଗୁଟଖା, ତମାଖୁ। ଖବର, ସୁଭଦ୍ରା ଯୋଜନାରେ 2,55,265 ଜଣ ମହିଳାଙ୍କୁ ମିଳିଲା ଏକାଥରକେ 10,000 ଟଙ୍କା। ଯେଉଁ ମହିଳାମାନେ ପୂର୍ବରୁ ତୃତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ଦ୍ୱିତୀୟ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ 10,000 ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। 28ରୁ ସଂସଦର ବଜେଟ ଅଧିବେଶନ। 27 ତାରିଖରେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ଯୋଗଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିଲା ବଡ଼ ଝଟକା। ଆସନ୍ତା ଜାନୁଆରୀ 26 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସେପଟେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଆସନ୍ତା 26 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନ ଅଭିଯୋଗ ଶୁଣାଣି କରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ନବୀନ ନିବାସରେ ନିଆଗଲା ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଜାନୁଆରୀ 26 ତାରିଖରେ ଖୋଲା ରହିବ ଭୁବନେଶ୍ୱରର ନନ୍ଦନକାନନ ଚିଡ଼ିଆଖାନା। ସେହିପରି 27 ତାରିଖ ମଙ୍ଗଳବାର ଦିନ ବନ୍ଦ ରହିବ ନନ୍ଦନକାନନ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀ ସମାବେଶରେ କଲେ ବଡ଼ ଘୋଷଣା। 2036 ସୁଦ୍ଧା 90% ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ସେହିପରି ଆଗାମୀ 5 ବର୍ଷ ମଧ୍ୟରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ଚାଷୀମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଇତିହାସ ରଚିଲା ଭାରତ। ଭୀମ ଆପ୍ଲିକେସନ ଉପରେ ବଢ଼ିଛି ଭାରତୀୟଙ୍କ ଭରସା। ମାସିକ ନେଣଦେଣ 300% ପାର କଲା। ସାରା ବିଶ୍ୱରେ ଭାରତୀୟ ଲୋକମାନେ ଅଧିକ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି। ଖବର, ଓଡ଼ିଶାବାସୀଙ୍କ ବଢ଼ିଲା ଚିନ୍ତା। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚ, ଏପ୍ରିଲ ଓ ମେ ମାସ, ଏହି 3 ମାସରେ ହବ ଅଗ୍ନି ବର୍ଷା। ମାର୍ଚ୍ଚ ମାସରେ ହବ ପ୍ରବଳ ଖରା। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାର୍ଯ୍ୟ ଅଛି, ଜଲ୍ଦି ସାରି ନିଅନ୍ତୁ। କାଲିଠାରୁ 4 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। 27 ତାରିଖରେ ବ୍ୟାଙ୍କ ଧର୍ମଘଟ ଡାକରା ଦେଲା ବ୍ୟାଙ୍କ ସଂଗଠନ। ସେପଟେ ଜାନୁଆରୀ 24 ତାରିଖ ହେଉଛି ଚତୁର୍ଥ ଶନିବାର। ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। 25 ତାରିଖ ରବିବାର, 26 ତାରିଖ ଗଣତନ୍ତ୍ର ଦିବସ। ସେହିପରି 27 ତାରିଖରେ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଲା ପାଣି ବୋତଲ ଦାମ। ସେପଟେ ପୂର୍ବରୁ 1 ଲିଟର ବୋତଲ ମୂଲ୍ୟ 15 ଟଙ୍କା ଥିଲା, ଏବେ ଏହାକୁ 14 ଟଙ୍କା କରାଯାଇଛି। ସେହିପରି 500 ମିଲି ବୋତଲର ମୂଲ୍ୟ 10 ଟଙ୍କା ବଦଳରେ 9 ଟଙ୍କା ଦେବାକୁ ପଡ଼ିବ ଟ୍ରେନ ଯାତ୍ରୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମିଶିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ପଡ଼ିଲା ଭାରି ମହଙ୍ଗା। ପାକିସ୍ତାନ ଗାଜା ଶାନ୍ତି ବୋର୍ଡରେ ସାମିଲ ହେଲା ପାକିସ୍ତାନ। ପାକିସ୍ତାନବାସୀ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏକ ଘରିଆ କରିଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ପାକିସ୍ତାନ ରାସ୍ତାରେ ବାଂଲାଦେଶ। ସେନାକୁ ପଢ଼ାଉଛି କଟ୍ଟରପନ୍ଥୀ ପାଠ। ଭାରତ ବିରୋଧରେ ଯୁଦ୍ଧ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛନ୍ତି ପାକିସ୍ତାନ ବାଂଲାଦେଶ। ପରବର୍ତ୍ତୀ ଖବର, ବଢ଼ିଲା ମାସିକ ଭତ୍ତା, ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମରକ୍ଷୀଙ୍କର ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଗ୍ରାମରକ୍ଷୀମାନେ ମାସିକ 1800 ଟଙ୍କା ଭତ୍ତା ପାଉଥିଲେ, ଏବେ 2500 ଟଙ୍କା ଭତ୍ତା ପାଇବେ। ଯେଉଁ ଥାନା ଅଧୀନରେ କାମ କରୁଥିବେ ଗ୍ରାମରକ୍ଷୀମାନେ, ସପ୍ତାହକୁ ଥରେ ଯାଇ ଉପସ୍ଥାନ ଦେଲେ ହିଁ ଭତ୍ତା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବଢ଼ିଲା ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ଭାରତ ବିନା ଆମେ ଅଧୁରା, ୟୁରୋପ ଦେଲା ବଡ଼ ବୟାନ। ଚିନ୍ତାରେ ଚୀନ, ପାକିସ୍ତାନ, ଆମେରିକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। 13ଟି ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବ ପାକିସ୍ତାନ, ଭାରତ ବିରୋଧରେ କରୁଛି ବଡ଼ ଷଡ଼ଯନ୍ତ୍ର। 13ଟି ଦେଶକୁ ଶସ୍ତାରେ ଅସ୍ତ୍ରଶସ୍ତ୍ର ବିକି ଭାରତ ବିରୋଧରେ ଯୁଦ୍ଧ ଡାକରା ଦବ ପାକିସ୍ତାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ପିଲାଙ୍କ ପାଇଁ ବ୍ୟାନ ହବ ସୋଶାଲ ମିଡିଆ, କେନ୍ଦ୍ର ସରକାର କରୁଛନ୍ତି ବିଚାର। ଆଗାମୀ ଦିନରେ 16 ବର୍ଷରୁ କମ ବୟସର ପିଲାମାନେ ଆଉ ସୋଶାଲ ମିଡିଆ, ଇନଷ୍ଟାଗ୍ରାମ, ଫେସବୁକ୍ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଲିଭ୍ ଇନ୍ରେ ରହୁଥିବା ମହିଳାଙ୍କୁ ମିଳିବ ପତ୍ନୀର ମାନ୍ୟତା। ଲିଭ୍ ଇନ୍ରେ ରହୁଥିଲେ ସ୍ତ୍ରୀ କରିବେ ପ୍ରତ୍ୟେକ ପୁରୁଷ। ସେପଟେ ହାଇକୋର୍ଟ କହିଛନ୍ତି, ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାଙ୍କୁ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପତ୍ନୀର ମାନ୍ୟତା ମିଳିବା ଆବଶ୍ୟକ। ପରବର୍ତ୍ତୀ ଖବର, ୟୁରୋପ ମହାଦେଶକୁ ଡରିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନରମିଲା ଟ୍ରମ୍ପଙ୍କ ସ୍ୱର। ଗ୍ରୀନଲାଣ୍ଡ ପାଇଁ ଘୋଷଣା କରିଥିବା ଟାରିଫକୁ ହଟାଇଲେ ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଆସନ୍ତା 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ତାରିଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯୋଗ ଦେବେ। ସେହିପରି 4 ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ଦିନରେ 2000 କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,54,300 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,450 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ପାକିସ୍ତାନ ରାସ୍ତାରେ ବାଂଲାଦେଶ। ସେନାକୁ ପଢ଼ାଉଛି କଟ୍ଟରପନ୍ଥୀ ପାଠ। ଭାରତ ବିରୋଧରେ ଯୁଦ୍ଧ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛନ୍ତି ପାକିସ୍ତାନ ବାଂଲାଦେଶ। ପରବର୍ତ୍ତୀ ଖବର, ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ ସାଇଲେଣ୍ଟ କିଲର, ରାନୀ ପଣ୍ଡା ପାଗେଳି। କଥା କଟାକଟି ହେଲେ ଦୁଇ ଯାତ୍ରା ରଥୀ। ସୋଶାଲ ମିଡିଆରେ ହେଉଛି ଭିଡ଼ିଓ ଭାଇରାଲ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା। ଓଡ଼ିଶା ସମେତ 10ଟି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ଲେଖିଲେ ଚିଠି। ଓଡ଼ିଶାରେ ଖାଲି ପଡ଼ିବ ଚାରି ରାଜ୍ୟସଭା ସାଂସଦ। ପରବର୍ତ୍ତୀ ଖବର, 2 ଲକ୍ଷ ଟଙ୍କା ଲେଖାଏ ଆର୍ଥିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, ଚାଲିଗଲା ସାତ ଶ୍ରମିକଙ୍କ ଜୀବନ, ଅନେକ ଶ୍ରମିକ ହେଲେ ଆହତ। ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ମାତ ଦେବ ଭାରତୀୟ ଜନତା ପାର୍ଟି। ବିଜେପି ଦଖଲରେ ରହିବ ନୂଆ ସହ ପୁରୁଣା ଏନ୍ଏସି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ବଡ଼େ ଖୁବ୍ ଶୀଘ୍ର ନୂଆ 28ଟି ଏନ୍ଏସି ଓ 7ଟି ପୌରପାଳିକାରେ ନିର୍ବାଚନ ହେବ। ସବୁଥିରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ ବୋଲି ବିଜେପି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭିଡ଼ିଓ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଲୋକଙ୍କ ଜୀବନକୁ ନର୍କ କରିଦେଇଛନ୍ତି ମୋଦି ସରକାର। ସେପଟେ ଦିଲ୍ଲୀଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଳି ଭିତରେ ନର୍ଦ୍ଦମା ପାଣି, ଗନ୍ଧିଆ ପାଣି ଭିତରେ ଯାତାୟାତ କରୁଛନ୍ତି ଲୋକ। ଏଭଳି ଭିଡ଼ିଓ ଆସିଛି ରାଜଧାନୀ ଦିଲ୍ଲୀରୁ, ଯାହାକୁ ନେଇ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଥରହର ହେଲେ ପାକିସ୍ତାନ, ବାଂଲାଦେଶ। ଭାରତୀୟ ବାୟୁସେନାର 2 ଦିନିଆ ମେଗା ଏୟାର ଶୋ, ନାସିକରେ ଶୋ ଦେଖାଇଲା ସୂର୍ଯ୍ୟ କିରଣ। ପରବର୍ତ୍ତୀ ଖବର, ଲକ୍ଷ୍ମୀଙ୍କ ବାର ଗୁରୁବାର ମିଳିଲା ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା। ପାଖାପାଖି 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ସେପଟେ 17 ଲକ୍ଷ ମହିଳା ନୂଆରେ ଆବେଦନ କରିଥିଲେ। 17 ଲକ୍ଷ ମହିଳାଙ୍କ ମଧ୍ୟରୁ କେବଳ 1,78,000 ନୂଆ ମହିଳାଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି, ତୁରନ୍ତ ବ୍ୟାଙ୍କ ଖାତା ଚେକ୍ କରନ୍ତୁ, ଆପଣଙ୍କୁ ମଧ୍ୟ ଯାଇଛି ସୁଭଦ୍ରା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନି, ତେବେ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଡିବିଟି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ବ୍ୟାଙ୍କ ଖାତାକୁ ଆସିବା ପାଇଁ 24 ଘଣ୍ଟା ସମୟ ଲାଗିବ। ଅନ୍ୟପଟେ ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସି ସାରିଲାଣି। ଏବେ ବି ଅନେକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଆସିବ। ତେଣୁ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଡିଟେଲ୍ସ ଚେକ୍ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ ଟଙ୍କା। ପରବର୍ତ୍ତୀ ଖବର, ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ହାତରେ ଧରା ପଡ଼ିଲେ କଟକ ସଦର ତହସିଲର ଆର୍ଆଇ ଜାନକୀ ରଞ୍ଜନ ମଲ୍ଲିକ। ସେପଟେ ଗୋଟିଏ ମାମଲାରେ ରିପୋର୍ଟ ଦାଖଲ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜମି ମାଲିକଙ୍କ ଅଭିଯୋଗ ଆଧାରରେ ଆର୍ଆଇଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ। ସେହିପରି ଯେଉଁ ସରକାରୀ ଅଫିସରମାନେ ଏବେ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ନେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ଚାକିରିରୁ ନିଲମ୍ବିତ କରାଯିବ, ସେମାନଙ୍କୁ ଏବେ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ପରବର୍ତ୍ତୀ ଖବର, ଆଜି କଟକ ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। Z+ ସୁରକ୍ଷା ଜଗିବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରିବେ ଭେଟ। ପରବର୍ତ୍ତୀ ଖବର, ଆମେ ସୁରକ୍ଷିତ ନାହୁଁ, ଭାରତ ବାହାରେ ଟି-20 ବିଶ୍ୱକପ୍ ଖେଳିବୁ। ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିକୁ ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବ ରାଜ୍ୟରେ କମିଲା ଶୀତ। 4 ଦିନ ଯାଏଁ ରାତିର ତାପମାତ୍ରାରେ ହେବନି ପରିବର୍ତ୍ତନ। ଓଡ଼ିଶାବାସୀଙ୍କୁ ଏବେ ହାଡ଼ଭଙ୍ଗା ଶୀତରୁ ମିଳିଛି ଆଶ୍ୱସ୍ତି। ସେପଟେ ଆଜି ସେମିଳିଗୁଡ଼ା, ଫୁଲବାଣୀ, କନ୍ଧମାଳ, ମୟୂରଭଞ୍ଜ, ଜଗତସିଂହପୁର, ସମ୍ବଲପୁର, ଝାରସୁଗୁଡ଼ା, ପୁରୀରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାଓ ମୁକ୍ତ ହେବ ଓଡ଼ିଶା ଛତିଶଗଡ଼। ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ନକ୍ସଲ ମଧ୍ୟରେ ଭୟଙ୍କର ଗୁଳି ବିନିମୟ, 7 ମାଓବାଦୀଙ୍କ ଜୀବନ ଗଲା। ପରବର୍ତ୍ତୀ ଖବର, ସତର୍କ ହୋଇ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ର ଦିବସରେ ବଡ଼ ଆକ୍ରମଣ ଯୋଜନା କରୁଛି ପାକିସ୍ତାନ, ଟାର୍ଗେଟରେ ଦିଲ୍ଲୀ ସମେତ ରାମ ମନ୍ଦିର। ପରବର୍ତ୍ତୀ ଖବର, 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପୁରୀ ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ମାସର ଦରମାକୁ ବନ୍ଦ କରି ଦିଆଯାଇଛି। ସ୍କୁଲକୁ ମିଳିଥିବା ଟଙ୍କା ସେମାନେ ଆତ୍ମସାତ କରୁଥିବାର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଅଭିଯୁକ୍ତଙ୍କୁ ପୁଲିସ କଲା କାବୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାରଙ୍କୁ ଲାଗିଲା ବଡ଼ ଝଟକା। 1984 ଶିଖ ବିରୋଧୀ ହିଂସା ମାମଲା, ପୂର୍ବତନ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ପୋଷ୍ଟ କରି ହରଡ଼ଗଣାରେ ଯୁବକ। ଧମକ ଦେଇଥିବା ଯୁବକଙ୍କୁ ଗିରଫ କଲା ପୁଲିସ। ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୁଲିସ। ସିଂହଦ୍ୱାର ଥାନା ପୁଲିସ। ସେପଟେ ପ୍ରେମରେ ବିଫଳ ହୋଇଥିବାରୁ ପ୍ରେମିକାକୁ ବଦନାମ କରିବା ପାଇଁ ଏଭଳି ପ୍ଲାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ତଥା ବିଶିଷ୍ଟ ସମାଜସେବୀ ବିମଳ ଦାସଙ୍କ ବିୟୋଗରେ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଚାଲାଣ ନ ଭରିଲେ ହବନି ଗାଡ଼ି ପଞ୍ଜୀକରଣ। ମୋଟର ଯାନ ନିୟମରେ ସଂଶୋଧନ କରି ଏଭଳି କଠୋର ନିୟମ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କୌଣସି ଗାଡ଼ି ଉପରେ ବର୍ଷକୁ 5 କିମ୍ବା ତାଠାରୁ ଅଧିକ ଥର ଚାଲାଣ କଟିଥିଲେ ଗାଡ଼ି ମାଲିକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାହୁଲ ଗାନ୍ଧୀ। କାରଣ ଜାମ୍ମୁ କାଶ୍ମୀରରେ 200 ଫୁଟ ଗଭୀର ଘାଇକୁ ଖସିଲା ସେନା ଗାଡ଼ି, ଚାରି ସେନା ହେଲେ ଶହୀଦ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଶାଳା ନିର୍ମାଣ ପାଇଁ ଜମି ଯୋଗାଇ ଦେବେ ଓଡ଼ିଶା ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ଅପରେସନ ଗୋ ରକ୍ଷା। ଆଉ 35 ଲୋକର 25 ଆକାଉଣ୍ଟକୁ ଠାବ କରାଗଲା। ଯେଉଁମାନେ ଓଡ଼ିଶାରୁ ଗୋ ଚାଲାଣ କରିବେ, ସେମାନଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସବରୀମାଳା ମନ୍ଦିରରେ ଚୋରି ମାମଲା, 1.3 କୋଟି ଟଙ୍କାର ସମ୍ପତ୍ତି, ସୁନା ବାର ଜବତ କଲା ଇଡି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ପ୍ରତିଶ୍ରୁତି ପାଣିର ଗାର, ଚାଷୀର ଦୁଃଖ ଅଚଳ ଶୀତଳ ଭଣ୍ଡାର। ସେଭଳି ମୟୂରଭଞ୍ଜରେ ଅଚଳ ହୋଇପଡ଼ିଛି ଅଧାରୁ ଅଧିକ ଶୀତଳ ଭଣ୍ଡାର। ଚାଷୀ ନିଜ ଅମଳ ଫସଲକୁ ସାଇତି ରଖିବା ପାଇଁ ସମସ୍ୟା ଭୋଗୁଛି। ସେହିପରି ଯେଉଁ ଦୁଇଟି ସଚଳ ଅଛି, ସେଥିରେ ଓଡ଼ିଶାଠୁ ଅଧିକ ପଶ୍ଚିମବଙ୍ଗ ଚାଷୀ ବ୍ୟବହାର କରୁଛନ୍ତି। ଫଳରେ ରାଜ୍ୟର ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି, ଖାଉଟି ଅଧିକ ଦରରେ ପନିପରିବା କିଣୁଛନ୍ତି। ତେଣୁ ଅଧିକ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶାର ନକ୍ସା ଆଙ୍କୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜୁତି କରୁଛି ଭୋକର ଭୂଗୋଳ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେପଟେ ରାଜ୍ୟର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ଟଙ୍କାରେ ଗ୍ରାମାଞ୍ଚଳ ଲୋକଙ୍କର ବିକାଶ ହେଉନି। ଗ୍ରାମାଞ୍ଚଳ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଖାଇବା ପାଇଁ ମିଳୁନି ଖାଦ୍ୟ, ରହିବା ପାଇଁ ନାହିଁ ପକ୍କା ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଏବଂ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରେ। ଆଜି ବି ଭୋକରେ ଛଟପଟ ଅଗଣତି ନଗଡ଼ା। କେଉଁଠି କଂସାରେ ବାସି ଭାତ ଓ ଭୂଇଁରେ ଲଙ୍କା ଗୁଣ୍ଡ ଚାଟୁଛନ୍ତି ମଣିଷ। ଆଉ କୋଉଠି ମିଳୁନି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେଭଳି 24 ବର୍ଷର ସରକାରରେ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ସେହି ସବୁ ଯୋଜନା ବାଟମଣା ହୋଇଥିଲା। କୁଜି ନେତାଠୁ ଆରମ୍ଭ କରି ରାଜନେତାମାନେ ଟଙ୍କା ହରିଲୁଟ କରୁଥିଲେ। ଏବେ ବି ବିଜେପି ସରକାରରେ ମାଳ ମାଳ ଯୋଜନା ଆରମ୍ଭ ହୋଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସୁନ୍ଦରଗଡ଼ଠୁ ଆରମ୍ଭ କରି ବୌଦ୍ଧ, କନ୍ଧମାଳର ଜିଲ୍ଲାରେ ହେଉନି ବିକାଶ। ସରକାର ଉପରେ ଉଠୁଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଆଜି ଚମକିବ ଏହି ପାଞ୍ଚଟି ରାଶିର ଲୋକଙ୍କର ଭାଗ୍ୟ। ଆପଣଙ୍କ ରାଶିରେ ଆଜି କ'ଣ ଘଟିବ ବଡ଼ ପରିବର୍ତ୍ତନ? ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ସେପଟେ ମିଥୁନ ରାଶିର ଲୋକମାନେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ପାଇବେ। ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବେ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ହାସଲ କରିବେ। ସେହିପରି କର୍କଟ ରାଶି, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରିବେ। କାର୍ଯ୍ୟର ସ୍ଥିତି ବହୁତ ସନ୍ତୋଷଜନକ ହେବ। ବାଣିଜ୍ୟ ବ୍ୟବସାୟରେ ଲାଭ ହେବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ସେହିପରି କନ୍ୟା ରାଶି, ଆର୍ଥିକ ସ୍ଥିତି ସୁଧୁରିଯିବ। ଯଶ ପ୍ରତିଷ୍ଠା ମିଳିବ। ଭଲ ଖବର ଶୁଣିବା ପାଇଁ ପାଇବେ। ତାହା ସହିତ ତୁଳା ରାଶି, ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ହେବ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାର ଅନୁସରଣ କରିପାରିବେ। ଅନ୍ୟପଟେ ବିଛା ରାଶି, ସାଙ୍ଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରି ତଳ ମହଲରୁ ଆଶାତୀତ ଲାଭ ପାଇବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। କଠିନ ପରିଶ୍ରମ କରି ବ୍ୟବସାୟ କ୍ଷେତ୍ରରୁ ଅଧିକ ଲାଭ ପାଇବେ। ଅନ୍ୟପଟେ ଧନୁରାଶି, ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଘଟିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଆପଣଙ୍କୁ କଷ୍ଟ ଦେବ। ସେହିପରି ମକର ରାଶି, ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରଣ କରିବା ପାଇଁ ନୂଆ ବ୍ୟବସାୟରେ ଆଜି ନିବେଶ କରନ୍ତୁ। ନୂତନ ବନ୍ଧୁ ମିତ୍ରଙ୍କର ମିଳନ ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ପୂରଣ ହେବ। ସେହିପରି କୁମ୍ଭ ରାଶି, ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଘରୋଇ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ଗୃହିଣୀମାନେ ସଫଳତା ମିଳିବ।